ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଉନ୍ନତିକରଣରେ ସ୍ଥାନ ପାଇଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ଗଙ୍ଗନାରାୟଣପୁର ମଧୁସୂଦନ ବିଦ୍ୟାପୀଠ। 1992 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏହି ବିଦ୍ୟାଳୟ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 200 ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରନ୍ତି। ଯଦି କହିବା, ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଅଭାବ ରହିଥିବାରୁ ଅନେକ ପିଲା ଏଠି ନ ପଢ଼ି ଅନ୍ୟ ବିଦ୍ୟାଳୟ ନଚେତ୍ ଅନେକ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ଉନ୍ନତିକରଣ ପାଇଁ ଆସିଥିବା ଅର୍ଥକୁ କେନ୍ଦ୍ରାପଟି ପଞ୍ଚାୟତରେ ଏହି ବହୁ ପୁରାତନ ବିଦ୍ୟାପୀଠର ବିକାଶରେ ଖର୍ଚ୍ଚ କରାଯାଇଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା ସାଉଁଟିଛନ୍ତି ଗ୍ରାମବାସୀ।
ସ୍କୁଲ ତ ଆମର ପ୍ରଥମରେ ହେଇଥିଲା, 1992ରେ ଏଷ୍ଟାବ୍ଲିଶ ହେଇଥିଲା। ମଧୁସୂଦନ ମିଶ୍ର ଯିଏ ଏଇ ଅସ୍ତରଙ୍ଗର ଗାନ୍ଧୀ, ତାଙ୍କର ନାଁରେ, କାକଟପୁରର ଗାନ୍ଧୀ, ତେଣୁ ତାଙ୍କର ନାଁରେ ହେଇଥିଲା। ତେଣୁ ସମସ୍ତେ ଗ୍ରାମବାସୀମାନେ କରିଥିଲେ। ସେତେବେଳେ କମିଟି ଯାଇ କିଛି ଆଜବେଷ୍ଟ କରିଥିଲା। ସେ ଯେଉଁ ବାତ୍ୟା 1999ରେ ହେଇଥିଲା, ସେଟା ଭୂତଳ ସାହି ହେଇଗଲା ସବୁ ପଡ଼ିକିରି। ତାପରେ ସରକାର 4 ଲକ୍ଷ 50 ଦେଇକିରି ବିଲ୍ଡିଂଟି ସେଇ ଗ୍ରାମବାସୀମାନେ କରିଥିଲେ, 7 ଜଣ ମିଶିକି କମିଟି ଲୋକ। ଏବଂ ସେ ବର୍ତ୍ତମାନ 25 ବର୍ଷ ହେଲାଣି ଆସି। ତେଣୁ ସେଥିରେ ବିଲ୍ଡିଂ ଅବସ୍ଥା ଭଲ ନାହିଁ। ତେଣୁ ଏତେ ଦିନ ପରେ ସରକାରଙ୍କର ଯାହା ହଉ ସେଇ ନବୀନ ବାବୁଙ୍କର ଶୁଭଦୃଷ୍ଟି ପଡ଼ିଲା ଏବଂ ସେ ସରକାର ପ୍ରଶାସନିକ ଅଧିକାରୀମାନେ ଦେଖିକିରି ଏଠି ଗୋଟେ ସେଇ 10 ଲକ୍ଷ ଟଙ୍କାର ଯେଉଁ ସହାୟତା ବର୍ତ୍ତମାନ ପ୍ରତି ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଦେଇଥିଲେ, ସେଇଥିରୁ ଆମ ସ୍କୁଲ ପ୍ରତି 10 ଲକ୍ଷ ହେଇଛି। ଏବଂ ସେ ଆମେ ଯାହା ଶୁଣୁଛୁ, ଏବଂ ସେ 10 ଲକ୍ଷକୁ ତାଙ୍କ ଡିପାର୍ଟମେଣ୍ଟାଲ ଜେଇନାର ୱାର୍କର ହେଇ ସେ କାମ କରୁଛନ୍ତି। କାମ ଭଲ ଚାଲିଛି ଏବଂ ସେଥିପାଇଁ ଆମେ ନବୀନ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛୁ। ଆମ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଅନୁଭବ କରୁଛୁ।
ସ୍କୁଲ ସ୍ଥାନ ଯଥେଷ୍ଟ, କିନ୍ତୁ ନଥିଲା ଭଲ ଶ୍ରେଣୀ ଗୃହ, ପାଚେରୀ, ଶୌଚାଳୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ। ବର୍ତ୍ତମାନ ଏହି ବିକାଶମୂଳକ କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କ ସମସ୍ତ ଅସୁବିଧା ଉପରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ।
ଇଏ ବର୍ତ୍ତମାନ ଆମେ ଇଏ ସ୍କୁଲ ବହୁତ ଦିନ, ଦୀର୍ଘ ଦିନ ଧରିକି ଅବହେଳିତ ଅବସ୍ଥାରେ ଥିଲା। ଏଠି ସରକାରଙ୍କର କୌଣସି ଅନୁଦାନ ବି ଇଏ ହେଇନଥିଲା, କିନ୍ତୁ ପ୍ରାଇଭେଟ୍ ଲୋକଙ୍କ ସାହାଯ୍ୟରେ ବି ଉପର ମହଲାଟା ଛାତ ପଡ଼ିଥିଲା। ଯାହା ହେଉ, ଆମର ଦିଲ୍ଲୀପ ବାବୁ ସରପଞ୍ଚ ହେଲା ପରେ ତାଙ୍କର କିଛି ସହଯୋଗରେ 5T କାମ ବର୍ତ୍ତମାନ ଆସିଛି। 5T କାମ ଚାଲୁଅଛି। ବର୍ତ୍ତମାନ ପିଲର ଖୋଳା ସରିଯାଇଛି, ଏବେ କାମ ଷ୍ଟାର୍ଟିଂ ହେବ। କାମ ଠିକ୍ସେ ହେଉଛି, ମାନେ ଜେଇଙ୍କ ଏଷ୍ଟିମେଟ୍ ଅନୁସାରେ ଯେଉଁ ରଡ଼, ଯେଉଁ ସିମେଣ୍ଟ, ସେଇ ଅନୁସାରେ ଠିକ୍ସେ କାମ ହେବ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ। ଏବେ ବି ଚାଲିଛି ଠିକ୍ କାମ।
କାକଟପୁର ଗାନ୍ଧୀ ତଥା ବିଶିଷ୍ଟ ଜନନାୟକ ସ୍ୱର୍ଗତ ମଧୁସୂଦନ ମିଶ୍ର, ଯିଏ ଜଣେ ଉଚ୍ଚକୋଟୀର ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଜିର ବିଦ୍ୟାଳୟଟି ତାଙ୍କର ଦିନେ ଅବିସ୍ମରଣୀୟ ସ୍ୱପ୍ନ ଥିଲା। ମହାବାତ୍ୟା ପରେ ଗ୍ରାମର ଲୋକ ଚାନ୍ଦା ଆଦାୟ କରି ସରକାରୀ ଅନୁଦାନକୁ ମିଶାଇ ଗୃହ ନିର୍ମାଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ସରକାରୀ ଅନୁଦାନ ମିଳିନଥିଲା, ଯାହାକି ଫଳରେ ବିଦ୍ୟାଳୟର ଭିତ୍ତିଭୂମି ଭଗ୍ନ ଅବସ୍ଥାକୁ ଆସୁଥିଲା। ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି, ସରପଞ୍ଚଙ୍କ ଉଦ୍ୟମ ପାଇଁ ଆଜି ସୁନ୍ଦର ଭାବେ ଉନ୍ନତ ମାନର ବିକାଶ କାର୍ଯ୍ୟ ବାସ୍ତବ ରୂପ ନେବାକୁ ବସିଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳ ରାଜ୍ୟ ସରକାର ଅସ୍ତରଙ୍ଗ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଏଠି ସବୁ ଭଲ ଜିନିଷ, ଭଲ ରଡ଼, ଜିନ୍ଦଲ ରଡ଼, ଆଉ ତାପରେ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଅଛି। ଶିକ୍ଷକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଏଠି ଭଲ କାମ ହେଉଛି, ଭଲ ସିମେଣ୍ଟ, ଭଲ କାମ ହେଉଛି। ନା, ତାଠୁ ବହୁତ ଛାଡ଼ିବ ଇଏ ଭଲ କାମ। ଏଥିରେ କିଛି ମାର୍ଜିନ୍ କରୁନାହାନ୍ତି କି କିଛି ଗୋଟା କ'ଣ ଯେଇ କହିକି ଯାଉଛନ୍ତି, ଆଉ ତାଙ୍କର କିଛି କମ୍ପ୍ଲେନ୍ ନାହିଁ। ଯାହା ସେ କହୁଛନ୍ତି ସେଇଆ। ଜିନ୍ଦଲ ରଡ଼ ଏଠି ମିଳିଲାନି, ସେ ଭୁବନେଶ୍ୱରରୁ ମଧ୍ୟ ଆଣିଲେ। ସେ ତ ବହୁ ଉଜ୍ଜଳ, ବହୁତ ଷ୍ଟ୍ରଙ୍ଗ ବିଲ୍ଡିଂ ଇଏ ହେବ।
ଆପଣମାନେ ଦେଖିଥିବେ, ଅନେକ ସ୍ଥାନରେ ରାଜ୍ୟ ସରକାରଙ୍କ ଅର୍ଥକୁ ହରିଲୁଟ୍ କରିବା ପାଇଁ ଯେଉଁଭଳି ସବୁ କାର୍ଯ୍ୟ ହେଉଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟ। ଏଠି ଗ୍ରାମବାସୀଙ୍କ ତଦାରଖରେ ସମ୍ପୂର୍ଣ୍ଣ କାର୍ଯ୍ୟ ଚାଲୁଛି। ଅନେକ ଦିନ ପରେ ସ୍ୱାଧୀନତା ସଂଗ୍ରାମୀ ମଧୁସୂଦନ ମିଶ୍ରଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ତେଣୁ ଏହାର ସମସ୍ତ ଶ୍ରେୟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।